21 ବର୍ଷରେ କିଭଳି ଦିଶୁଥିଲେ ପ୍ରଭୁ ଶ୍ରୀରାମ? ଭାଇରାଲ ହେଉଛି ରାମଚନ୍ଦ୍ରଙ୍କ ଫଟୋ। ଏଆଇ ଦ୍ୱାରା କରିଥିବା ରାମଙ୍କ ଚିତ୍ର ହେଉଛି ଭାଇରାଲ। ଦେଖିଲେ କିଛି ସମୟ ପାଇଁ ଆଖି ଲାଗିଯିବ। ପ୍ରଭୁ ଶ୍ରୀରାମଚନ୍ଦ୍ର ମହାଯୋଦ୍ଧା, ଚତୁର, ସର୍ବଗୁଣ ସମ୍ପନ୍ନ ରାଜା। ବାପାଙ୍କ କଥା ରଖି ପତ୍ନୀ ସୀତା ଓ ସାନ ଭାଇ ଲକ୍ଷ୍ମଣଙ୍କ ସହ ଚାଲିଯାଇଥିଲେ 14 ବର୍ଷ ବନବାସରେ। କୁହାଯାଏ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସୁନ୍ଦରତାର କୌଣସି ସୀମା ନାହିଁ। ଆଉ ସେହି ସୁନ୍ଦରତାକୁ ବର୍ଣ୍ଣନା କରିବା ଲାଗି ଏଆଇ ତଥା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜାରି କରିଛି ରାମଙ୍କ ଏକ ଫଟୋ। ଆମେମାନେ ରାମଙ୍କର ଅନେକ ପ୍ରକାରର ଫଟୋ ଦେଖିଛେ। କେଉଁଠି ପ୍ରଭୁ ଧନୁ ଧରି ଛିଡ଼ା ହୋଇଥିବେ ତ କେଉଁଠି ରାବଣର ବଧ କରୁଥିବେ। କିନ୍ତୁ ଏଆଇ ଦ୍ୱାରା ପ୍ରଭୁ ରାମଙ୍କର ଜାରି କରାଯାଇଥିବା ଏହି ଫଟୋ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, 21 ବର୍ଷ ବୟସରେ ପ୍ରଭୁ ଶ୍ରୀରାମଚନ୍ଦ୍ର କିଭଳି ଦେଖାଯାଉଥିଲେ, ତାହାର ଏକ ଫଟୋ ଜାରି କରିଛି ଏଆଇ, ଯାହାକି କିଛି ମାତ୍ରାରେ ଆହୁରି ସ୍ପଷ୍ଟ କରାଇଛି ଯେ ରାମଙ୍କ ସୁନ୍ଦରତାର କୌଣସି ସୀମା ନାହିଁ। ଟିକିଏ ନଜର ପକାନ୍ତୁ ଏହି ଫଟୋ ଉପରେ। ମୁଣ୍ଡରେ ତିଲକ, ସୁନ୍ଦର ଆଖି ଆଉ କଳା କଳା ବାଳ। ଜଣେ ରାଜା ହେବାର ସବୁ କ୍ଷମତା ଓ ଠାଣି ଯେମିତି ପିଲାଟି ବେଳୁ ହିଁ ତାଙ୍କ ମୁହଁରେ ଚମକି ଉଠୁଥିଲା। ସ୍ମିତ ହାସ୍ୟରେ ମଧ୍ୟ ଅତି ଚମତ୍କାର ଦେଖାଯାଉଛନ୍ତି ପ୍ରଭୁ ଶ୍ରୀରାମ। ସେପଟେ ଏଆଇ ଦ୍ୱାରା ପୋଷ୍ଟ କରାଯାଇଥିବା ପ୍ରଭୁ ରାମଚନ୍ଦ୍ରଙ୍କର ଏହି ପୋଷ୍ଟ ଲୋକଙ୍କ ହୃଦୟକୁ ବେଶ୍ ଛୁଇଁଛି। କିଛି ଲୋକେ ତ ଏହି ଫଟୋକୁ ନିଜ ହ୍ୱାଟ୍ସଆପ୍ ଷ୍ଟାଟସରେ ପକାଇ ଜୟ ଶ୍ରୀରାମ ମଧ୍ୟ ଲେଖୁଛନ୍ତି। ଆମେ ସମସ୍ତେ ରାମାୟଣରେ ଶୁଣିଛେ ଯେ ପ୍ରଭୁଙ୍କ ବଳ, ବୀରତା ଓ ସୁନ୍ଦରତା ମାତା ସୀତାଙ୍କ ମନକୁ ବେଶ୍ ଛୁଇଁଥିଲା। ଏବେ ପ୍ରଭୁଙ୍କ ଏହି ଫଟୋ ଭାଇରାଲ ହେବା ପରେ ଲୋକେ ଏଥିରେ ସ୍ପଷ୍ଟ ତ ହୋଇଗଲେଣି ଯେ ଏହି କଥାଟି ଅକ୍ଷରେ ଅକ୍ଷରେ ସତ। Bureau report, Odisha Bhaskar.